ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସ ଓଡ଼ିଆ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ।
ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଉପସର୍ଗ, ଯାହାକି ଆମର +3 ଥାର୍ଡ଼ ସେମିଷ୍ଟରର କୋର୍ ପେପର୍ 7, ଯାହାକି ୟୁନିଟ୍ 3 ରହିଛି ଆମର ଉପସର୍ଗ, ସନ୍ଧି ଓ ସମାସ, ଯାହାକି ଆମର ବ୍ୟାକରଣ ବିଭାଗ ମଧ୍ୟରୁ ଆମେ ଆଜି ଉପସର୍ଗ ଉପରେ ଏଇ ଭିଡ଼ିଓଟି ଆଲୋଚନା କରିବା, ଯାହାକି ଆମର +2ର ଓଡ଼ିଆ ଅପସନାଲରେ ମଧ୍ୟ ଉପସର୍ଗ ଅଛି। ମତଲବ ଓଡ଼ିଆ ଗ୍ରାମାରରେ ଆମର ଉପସର୍ଗ ଉପରେ ଆମେ ଆଜି ଆଲୋଚନା କରିବା। ଆପଣମାନଙ୍କର ବହୁତ ସାରା କମେଣ୍ଟ ସତ୍ତ୍ୱେ ମୁଁ ଭିଡ଼ିଓ କରିପାରୁନଥିବାରୁ ମୁଁ ଦୁଃଖିତ, କିନ୍ତୁ ଚେଷ୍ଟା କରିବି ଆପଣଙ୍କ ମାନଙ୍କ କମେଣ୍ଟ ହିସାବରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରେ। ଚାଲନ୍ତୁ, ଡେରି ନ କରିକି ଆଜି ଦେଖିବା। ଆଜିର ବିଷୟଟି ରହିଛି ଆମର ଉପସର୍ଗ। କ'ଣ ରହିଛି? ପ୍ରଥମେ ଆମେ ଭଲକିନା ବୁଝିବା ଉପସର୍ଗ କାହାକୁ କୁହାଯାଏ। ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦ ପୂର୍ବରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ, ତାହାକୁ ଉପସର୍ଗ କୁହାଯାଏ। ଉପସର୍ଗର ଡେଫିନେସନ୍ ଯଦି ଆମକୁ ପଚରାଯାଏ ବା ଉପସର୍ଗ କାହାକୁ କୁହାଯାଏ, ତ ଆମେ କ'ଣ କହିବା? ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା କ'ଣ ହୁଏ, ଅର୍ଥରେ ପରିବର୍ତ୍ତନ ଘଟେ, ତାହାକୁ ଉପସର୍ଗ କୁହାଯାଏ। ସଂସ୍କୃତ ଭାଷାରେ ପ୍ରଚଳିତ ପ୍ର, ପରା, ଅପ୍, ସମ୍ ଇତ୍ୟାଦି 20 ଗୋଟି ପୂର୍ବ ପ୍ରତ୍ୟୟ ଧର୍ମୀ ଉପସର୍ଗ ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ। ଆମର ସଂସ୍କୃତ ଶବ୍ଦରେ କେତୋଟି ଉପସର୍ଗ ରହିଛି? 20ଟି। କ'ଣ ସେଗୁଡ଼ା ସବୁ? ପ୍ର, ପରା, ଅପ୍, ସମ୍ ଏଇସବୁ। ତାହା ଆମର କ'ଣ ଓଡ଼ିଆରେ ମଧ୍ୟ, ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ ଅଛି। ଉପସର୍ଗ ଗୁଡ଼ିକ ମୁଖ୍ୟତଃ କ୍ରିୟା, କ୍ରିୟାମୂଳ ବା ଧାତୁ ପୂର୍ବରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାଏ। ଉପସର୍ଗ ଆମର କାହା ପୂର୍ବରେ ବସେ? କ୍ରିୟା, କ୍ରିୟାମୂଳ, ଧାତୁ ତାର ପୂର୍ବରେ ସଂଯୁକ୍ତ ହୋଇଥାଏ। ତାପରେ ଦେଖିବା ଉଦାହରଣ ଦେଇକି। ସମ୍ ଯୁକ୍ତ ଭାଷଣ କ'ଣ ହେଉଛି? ସମ୍ଭାଷଣ। ସୁ ଯୁକ୍ତ ଗମ, ସୁଗମ। ପ୍ର ଯୁକ୍ତ ତାପ, ପ୍ରତାପ। ଆମର କ'ଣ ହେଇଥିଲା? ଆମେ ଉପରେ କ'ଣ ଦେଖିଥିଲେ? ପ୍ର, ପରା, ସେଇ ଟାଇପ୍ସା। ସମ୍, ସୁ, ପ୍ର ଏଗୁଡ଼ା କ'ଣ ହେଉଛି? ପୂର୍ବ ପ୍ରତ୍ୟୟ ଧର୍ମୀ। ଏଗୁଡ଼ା ଗୋଟେ ଗୋଟେ ପ୍ରତ୍ୟୟ। ସେଗୁଡ଼ା ଲାଗିଥିବାରୁ ଆମର କ'ଣ ହେଉଛି? ନୂତନ ଶବ୍ଦଟି ହେଉଛି ସମ୍ଭାଷଣ, ସୁଗମ, ପ୍ରତାପ, ଏମିତି ସବୁ ଶବ୍ଦ, ନୂଆ ଶବ୍ଦ ମଧ୍ୟ ଉତ୍ପନ୍ନ ହେଉଛି। ସେହିପରି ଦେଖିବା, ଖାଲି କ'ଣ କ୍ରିୟା, କ୍ରିୟାମୂଳ, ଧାତୁରେ ହିଁ ଖାଲି ପୂର୍ବରେ ଉପସର୍ଗ ଲାଗିଥାଏ, ନହେଲେ ବିନା ଧାତୁରେ ବି? ସେଇଥିପାଇଁ ଆମେ ଦେଖିବା ତଳେ କ'ଣ ହେଇଛି। କ୍ରିୟା ବା କ୍ରିୟାଜାତ ଶବ୍ଦ ବ୍ୟତୀତ, ଆମର କ୍ରିୟା ଶବ୍ଦ, କ୍ରିୟାଜାତ ବ୍ୟତୀତ ବି ଅନ୍ୟ ଶବ୍ଦରେ ମଧ୍ୟ ଉପସର୍ଗ ଯୋଗ କରାଯାଏ। ଆମର ଖାଲି କ୍ରିୟା ଶବ୍ଦ, କ୍ରିୟାଜାତ ଶବ୍ଦରେ ଖାଲି ଉପସର୍ଗ ଲାଗେନି, ତା ଅନ୍ୟ ଶବ୍ଦରେ ମଧ୍ୟ ଆମେ ଉପସର୍ଗର ପ୍ରୟୋଗ କରିପାରିବା। କ'ଣ ରହିଛି ଯଥା ଦେଖିବା। ପ୍ରତିଯୁକ୍ତ ମୂର୍ତ୍ତି। ମୂର୍ତ୍ତି ଗୋଟେ କ'ଣ ଆମର କ୍ରିୟା ଶବ୍ଦ। କ୍ରିୟା ଶବ୍ଦ କାହାକୁ କୁହାଯାଏ? ଯେଉଁଟାକି କାର୍ଯ୍ୟକଳାପ କରୁଥିବା, ଯିବା ଆସିବା, ଖାଇବା, କୌଣସି କାର୍ଯ୍ୟକୁ କ୍ରିୟାଜାତ କୁହାଯାଏ। ସେମିତି ମୂର୍ତ୍ତି ଆମର କ୍ରିୟାଯୁକ୍ତ ନୁହଁ, କିନ୍ତୁ ତା ପୂର୍ବରୁ ଆମର କ'ଣ ପ୍ରତି ଉପସର୍ଗ ବସାଇବାରୁ କ'ଣ ହେଇଛି? ପ୍ରତି ମୂର୍ତ୍ତି। ସେହିପରି ଉପଯୁକ୍ତ କୂଳ, ଉପକୂଳ। ଦୁର୍ଯୁକ୍ତ ଭାଗ୍ୟ, ଦୁର୍ଭାଗ୍ୟ। ସେହିପରି ଆମର କ'ଣ କ୍ରିୟା ବିନା, ମାନେ କ୍ରିୟା, କ୍ରିୟାଜାତ ଶବ୍ଦ ବ୍ୟତୀତ ମଧ୍ୟ ଆମର ଉପସର୍ଗ ପ୍ରୟୋଗ ହୋଇଥାଏ। ଏଇ କଥା ବି ମନେ ରଖିଥିବ। ନେକ୍ସଟ ଦେଖିବା, ଉପସର୍ଗ କେତେ ଭାଗରେ ବିଭକ୍ତ, ସେଗୁଡ଼ା କ'ଣ କ'ଣ, ଉପସର୍ଗର ପ୍ରକାରଭେଦ। ଓଡ଼ିଆରେ ପ୍ରଚଳିତ ଉପସର୍ଗ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ଆମର ଓଡ଼ିଆରେ ପ୍ରଚଳିତ ଉପସର୍ଗ ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଏ। ଯଥା କ'ଣ? ପ୍ରଥମରେ ହେଲା ସଂସ୍କୃତ ଉପସର୍ଗ, ଦ୍ୱିତୀୟରେ ହେଉଛି ଆମର ଅଣସଂସ୍କୃତ ଉପସର୍ଗ। ଉପସର୍ଗ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସଂସ୍କୃତ ଉପସର୍ଗ, ଆଉ ହେଉଛି ଅଣସଂସ୍କୃତ ଉପସର୍ଗ। ସଂସ୍କୃତ ଉପସର୍ଗ ଆମେ ଉପରେ ପଢ଼ିଥିଲେ କେତୋଟି? 20ଟି। ଦେଖିବା କରେ, ଓଡ଼ିଆରେ ଅବିକଳ ପ୍ରଚଳିତ 20ଟି ସଂସ୍କୃତ ଉପସର୍ଗ ଯଥା, ଯେଉଁଟାକି ଆମର ସଂସ୍କୃତରେ ବି ବ୍ୟବହାର ହୁଏ, ଓଡ଼ିଆରେ ମଧ୍ୟ ଅବିକଳ ସେଇ ସେମ୍ ଟୁ ସେମ୍ ଆମର ଓଡ଼ିଆରେ ମଧ୍ୟ ବ୍ୟବହାର ହୁଏ। କ'ଣ? ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୂର, ଉତ୍, ଅତି, ପରି, ପ୍ରତି, ଅବ୍, ଅନୁ, ବି, ଅଭି, ଉପ, ଅପି, ଆ। ଏଇଟା ହେଲା ଆମର କେତେଟା? 20ଟି ଉପସର୍ଗ।
ଯାହା ଆମର ସଂସ୍କୃତରେ ମଧ୍ୟ ବ୍ୟବହାର ହୁଏ, ଓଡ଼ିଆରେ ମଧ୍ୟ ଏଇଟା ବ୍ୟବହାର ହୁଏ। ଏହାର ଉପରେ ଏମିତିକି ଆମର ସର୍ଟ କୋଶ୍ଚିନ୍ ପଡ଼ିପାରେ, ପ୍ର ଲଗେଇକି ତିନୋଟି ଉପସର୍ଗ ଲେଖ, ପରା ଲଗେଇକି, ଅପ୍ ଲଗେଇକି। ସେହିପରି ଆମର ଏଠି ମୁଁ ପାଞ୍ଚ ପାଞ୍ଚଟା ଏକ୍ଜାମ୍ପଲ୍ ନେଇଛି। ମାନେ ଏଇ 20ଟି ଫାଷ୍ଟ ଉପସର୍ଗକୁ ଘୋଷିଦେବ, ତା ମଧ୍ୟରୁ ଶବ୍ଦ ଗୁଡ଼ା ବି ଘୋଷିଥିବ, ଯେଉଁଟାକି ଆମ ସର୍ଟ କୋଶ୍ଚିନ୍ 2 ମାର୍କିଆରେ ମଧ୍ୟ କାମ ଦେଇଥାଏ। ପରେ ଯେମିତି ପ୍ରଶଂସା, ପ୍ରକାଶ, ପ୍ରଦାନ, ପ୍ରଚଣ୍ଡ, ସେମିତି ପରାରେ ପରାଜୟ, ପରାକ୍ରମ, ପରାମର୍ଶ, ଅପରେ ଅପମାନ, ଅପକର୍ମ। ଏହିପରି ଆମର 20ଟି ସଂସ୍କୃତ ଉପସର୍ଗ ଦେଖିଲେ। ନେକ୍ସଟ ଦେଖିବା ଆମେ ଅଣସଂସ୍କୃତ ଉପସର୍ଗ। ସେହିପରି ଆମର ସଂସ୍କୃତ ଉପସର୍ଗ ଗଲା, ଅଣସଂସ୍କୃତ ଉପସର୍ଗ କାହାକୁ କୁହାଯାଏ? ସଂସ୍କୃତ ଉପସର୍ଗ ଗୁଡ଼ିକ ବ୍ୟତୀତ ଓଡ଼ିଆ ଭାଷାରେ ଅନ୍ୟ କେତେକ ଉପସର୍ଗ ବ୍ୟବହାର କରାଯାଇଛି। କେତୋଟି ଦୃଷ୍ଟାନ୍ତ ପ୍ରଦାନ କରାଗଲା। କ'ଣ କ'ଣ? ଅପ୍, ଅ, ଅଣ, ଦର, ବଦ୍, ବେ। ଏଇଟା ହେଉଛି ଆମର କ'ଣ? ଅଣ ସଂସ୍କୃତ ଉପସର୍ଗ। କ'ଣ କ'ଣ ରହିଛି? ଅରେ ଅଜଣା, ଅଚିନ୍ତା। ସେହିପରି ଅଣରେ ଅଣଶିକ୍ଷକ, ଅଣପୁରୁଷ, ଦରରେ ଦରକଞ୍ଚା, ଦରସିଝା, ଦରବୁଢ଼ା, ବଦରେ ବଦହଜମ, ବଦଅଭ୍ୟାସ, ବଦନାମ, ବେରେ ବେଆଇନ, ବେକାର, ବେନିୟମ। ଏଗୁଡ଼ା କ'ଣ ହେଉଛି ଆମର ଅଣସଂସ୍କୃତ ଉପସର୍ଗ। ଏଗୁଡ଼ା ଏଇ ଅ, ଅଣ, ଦର, ବଦ, ବେ ଏସବୁ ମନେ ରଖିବ ପାଞ୍ଚଟା। ସଂସ୍କୃତ ଉପସର୍ଗ ହେଉଛି ଆମର କେତେଟି? 20ଟି। ସର୍ଟ କୋଶ୍ଚିନ୍ ବି ଆସିପାରେ, ମନେ ରଖିଥିବ ଭଲସେ। ତାପରେ ରହିଛି ଆମର ଲାଷ୍ଟକୁ ଅତି, ପ୍ରତି, ପରି, ପରା, ଆ ଉପସର୍ଗ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ପଦ ରୂପେ ବ୍ୟବହୃତ ହୋଇଥାନ୍ତି। ଆମର ଅବ୍ୟୟ ପଦ ଭାବରେ ମଧ୍ୟ କେଉଁ କେଉଁଗୁଡ଼ା ବ୍ୟବହାର ହୁଅନ୍ତି? ଅତି, ପ୍ରତି, ପରି, ପରା, ଆ ଏଗୁଡ଼ା ବ୍ୟବହାର ହୋଇଥାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କୌଣସି ଡାଉଟ୍ ଥାଏ ତ ମୋତେ କମେଣ୍ଟ କରିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଏଇ ଭିଡ଼ିଓର PDF ପାଇବା ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ।
Thank you for watching. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।